ବଢ଼ିଲା ମେୟରଙ୍କ ଦରମା, 8,000ରୁ 50,000 ଟଙ୍କାକୁ ବୃଦ୍ଧି କଲେ ସରକାର। ଡେପୁଟି ମେୟର, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଭତ୍ତା ବୃଦ୍ଧି। ମୃତ୍ୟୁ ଓ ଅକ୍ଷମତା କ୍ଷେତ୍ରରେ ବି ମିଳିବ ଅନୁକମ୍ପା ସହାୟତା। କେନ୍ଦ୍ର ଦେଇଛି ସମ୍ମାନ, ରାଜ୍ୟ ଦେବ ଅର୍ଥ। ପଦ୍ମ ସମ୍ମାନଧାରୀଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମିଳିବ 25,000 ଟଙ୍କା। ଶ୍ରେଷ୍ଠଙ୍କ ପାଇଁ ବଢ଼ିଲା ସ୍ୱୀକୃତି ଓ ସମ୍ମାନ। ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବାଇପାସରେ ଦୁର୍ଘଟଣା। ଟ୍ରଲରକୁ ପଛରୁ ଧକ୍କା ଦେଲା କାର। ପୋଲ ତଳକୁ ଖସି ପଡ଼ିଥିବା ଯାତ୍ରୀଙ୍କ ମୃତ୍ୟୁ। ଗୁରୁତର ଡ୍ରାଇଭରଙ୍କ ହସ୍ପିଟାଲରେ ଚାଲିଛି ଚିକିତ୍ସା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ। ଗଞ୍ଜାମର ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟି ଭାବେ ଉନ୍ନୀତ। ଭୁବନେଶ୍ୱର ଶିଶୁ ଭବନ ଛକରେ ଛାତ୍ର କଂଗ୍ରେସ ପୁଲିସ ଧସ୍ତାଧସ୍ତି। ବ୍ୟାରିକେଡ୍ ଡେଇଁ ନବୀନ ନିବାସ ଅଭିମୁଖେ ଯିବାବେଳେ ଅଟକାଇଲା ପୁଲିସ। ଶିକ୍ଷକ ଅଭାବ, ପରୀକ୍ଷାରେ ବିଭ୍ରାଟ ଭଳି ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। ଗଜପତି ମୋହନାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ପରେ ଉତ୍ତେଜନା। ଅଭିଯୁକ୍ତର ଘର ଓ କାର ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ନ୍ୟାୟ ଦାବିରେ ରାସ୍ତାରୋକ, 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା। ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟ ଚିତ୍ର। ଅମିତ ଶାହାଙ୍କ ନିଷ୍ପତ୍ତିକୁ ଅପେକ୍ଷା। 3 ଦିନ ହେଲାଣି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି।